ରୁଷରୁ ଅଶୋଧିତ ତୈଳ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ସେପଟେ ରୁଷ କହିଲା, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $300 ଛୁଇଁବ। 2 ବର୍ଷ ପରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉପରୁ କଟକଣା ହଟାଇଲା ଭାରତ। 27 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ମହାମାରୀ କରୋନା ପାଇଁ ଦୀର୍ଘ ସମୟ ଧରି ଲାଗିଥିଲା ରୋକ। ଏକ୍ଜିଟ୍ ପୋଲ୍ ପରେ 10 ତାରିଖରେ ଏକ୍ଜାକ୍ଟ ପୋଲ୍ ରେଜଲ୍ଟକୁ ଅପେକ୍ଷା। ଏଣେ ବୁଥ୍ ବାହୁଡ଼ା ମତକୁ ନେଇ ଚାଲିଛି ବୟାନବାଜି। ଅଖିଳେଶଙ୍କ ଦାବି, ୟୁପିରେ ସମାଜବାଦୀ ପାର୍ଟି ହିଁ ସରକାର ଗଢ଼ିବ। ଜମିଲାଣି ସହରରେ ପ୍ରଚାର। ଗତକାଲି ନାମାଙ୍କନ ଦାଖଲ ପରେ ମହାନଗର ନିଗମ ସମେତ ଏନ୍ଏସି ମ୍ୟୁନିସିପାଲିଟିରେ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ସରକାରଙ୍କ ଜନହିତକର କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ ପ୍ରାର୍ଥୀ। ସେପଟେ ବିଦ୍ରୋହୀ ପ୍ରାର୍ଥୀଙ୍କ ପାଇଁ ନେତାଙ୍କ ଟେନସନ୍। ନକଲି ଡାକ୍ତର ରମେଶର ସରିଲା ରିମାଣ୍ଡ ଅବଧି। ଅନେକ କଳାକାରନାମା ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। ଭିଡିଓ କଲ୍ରେ କାନ୍ଦି କାନ୍ଦି ମହିଳାଙ୍କୁ କେମିତି ଇମୋସନାଲ ଟ୍ରାପ୍ କରୁଥିଲା ରମେଶ, ତାର ଭିଜୁଆଲ ଭାଇରାଲ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା। ବିଭିନ୍ନ କାଟାଗୋରୀରେ 30 ପ୍ରତିଭା ସମ୍ପନ୍ନ ମହିଳାଙ୍କୁ କରାଗଲା ସମ୍ମାନିତ।